ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। କଟକ ଝୋଲା ସାହି ଅଞ୍ଚଳରେ ଏ ଅଘଟଣ ଘଟିଛି। ମୁକୁଳା ଡ୍ରେନରେ ଖସି ପଡ଼ି ଜଣେ 21 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ରାଜସ୍ଥାନର ରାହୁଲ। ଗତକାଲି ରାହୁଲ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଏକ ଚା ଦୋକାନକୁ ଗଲାବେଳେ ଗୋଡ଼ ଖସି ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ମୃତ ରାହୁଲଙ୍କର ବାପାଙ୍କ ପକ୍ଷରୁ ଏନେଇ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁଣି ଥରେ କଟକରେ ମୁକୁଳା ଡ୍ରେନ୍ ଆଉ ଗୋଟେ ଜୀବନ ନେଇଛି, କଣ ପୁରା ଘଟଣା ଦେବାଶିଷ?
ଉଦିତ, ଦେଖନ୍ତୁ, କିଛି ମାସ ପୂର୍ବରୁ ସାନସାହି ଅଞ୍ଚଳରେ ଗୋଟିଏ ଘଟଣା ଘଟିଥିଲା। ଜଣେ ନାବାଳିକାର ଜୀବନ ଯାଇଥିଲା ବଡ ଡ୍ରେନରେ ପଡିକି ବା ବକ୍ସ ଡ୍ରେନ୍ ଯୋଉ କାମ ଚାଲିଥିଲା ସେଠି ପଡିକି ମୃତ୍ୟୁ ଘଟିଥିଲା। କିନ୍ତୁ ଗତକାଲି ପୁଣି ଘଟଣାର ପୁନରାବୃତ୍ତି ହେଇଛି ଏବଂ ଝୋଲାସାହି ଅଞ୍ଚଳରେ ଜଣେ ଯୁବକ, 21 ବର୍ଷର ରାଜସ୍ଥାନର ସେ ଯୁବକ, ସେ କାଲି ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେ ଯୋଉ ବଡ ଡ୍ରେନ୍ ଭିତରେ ତାଙ୍କ ଗୋଡ ଖସି ପଡିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ବାପା ଅଛନ୍ତି ଆମ ସହିତ, ସେ ପୁରୀଘାଟ ଥାନାରେ ଏତଲା ମଧ୍ୟ ଏ ନେଇ ଦେଇଛନ୍ତି। ଆଜ୍ଞା, କଣ ଘଟଣା ହେଲା ଗତକାଲି? ଆପଣ କଣ ଶୁଣିଲେ? ଆପଣଙ୍କ ପୁଅ ଆପଣଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ।
ମୁଁ ଆଜ୍ଞା ପୁରୀରେ ଥିଲି। ପୁରୀରୁ ମତେ କଟକରୁ ଫୋନ କଲା। ଫୋନ କଲେ, କହିଲା ତମ ପୁଅ ଡ୍ରେନରେ ପଡିଯାଇଛି, ଖୋଲା ଡ୍ରେନ୍ ଅଛି, ସେଥିରେ ପଡିଯାଇଛି, ଆଉ ଆମେ ନେଇକି ମେଡିକାଲ ନେଇକି ଯାଉ, ତମେ ଆସ। ଆଜ୍ଞା, ମତେ ଯେତେବେଳେ ଫୋନ କଲେ ମୁଁ ଦୌଡ଼ିକି ଆଇଲି। ମୁଁ ସନ୍ଧ୍ୟାବେଳ ଆସିକି ପହଞ୍ଚିଲା ବେଳକୁ ଇଏ ମାନେ ମେଡିକାଲରେ ଥିଲେ। ସମ୍ପର୍କୀୟ ଆମର ଯେତିକି ବନ୍ଧୁବାନ୍ଧବ ଅଛି ଏଠି, ସେମାନେ ସମସ୍ତେ ମେଡିକାଲରେ ଥିଲେ। ସେ କହିଲେ ଏମିତି ଏମିତି ଘଟଣା ହେଇଯାଇଛି, ପୁଅ ଚାଲିଯାଇଛି, ଡେଡ୍।
କଣ ଡ୍ରେନଟା ସେମିତି ଖୋଲା ଥିଲା?
ଡ୍ରେନ୍ ଖୋଲା ଅଛି ଆଜ୍ଞା। ସେ ଡ୍ରେନରେ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅର ଯେମିତି ଜୀବନ ଚାଲିଗଲା, ଅନ୍ୟ କାହାର ଜୀବନ ନ ଯାଉ। ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଏଥିରେ।
ସେ ଗତକାଲି କୁଆଡେ ଆସିଥିଲେ? ଆପଣଙ୍କର ରିଲେଟିଭ ସେଠି ରହୁଛନ୍ତି?
ମୋ ବନ୍ଧୁବାନ୍ଧବ ଲୋକ ଏଠି ରହୁଛନ୍ତି ଆଜ୍ଞା, ଫେରି ବୁଲିକି ବେପାର କରୁଛନ୍ତି, ତାଙ୍କ ପାଖରେ ଥିଲା ସେ।
ଆପଣଙ୍କର ଏଇ ଗୋଟିଏ ପୁଅ?
ମୋର ତିନିଟା ପୁଅ, ଦିଟା ଝିଅ। ଝିଅ ଦିଟା ବାହା ହେଇସାରିଛି। ତିନିଟା ପୁଅ, ତିନିଟା ପୁଅ ଭିତରେ ଇଏ ବଡ ପୁଅ। ଆଜ୍ଞା, ମୁଁ ପୁରୀରେ ଚା ଦୋକାନ କରିକି ମୋ ପରିବାର ଭରଣ ପୋଷଣ କରୁଛି।
ତ କଣ ମ୍ୟୁନିସିପାଲିଟିକୁ କହିବାକୁ ଚାହିଁବେ ଆପଣ?
ମୁଁ କହିଲି ଆଜ୍ଞା, ଯେ ଡ୍ରେନ୍ ଖୋଲା ଅଛି, ମୋ ପୁଅର ଯେମିତି ଜୀବନ ଚାଲିଗଲା, ଅନ୍ୟ କାହାର ନ ଯାଉ, ସେତିକି ଅନୁରୋଧ କରୁଛି। ପ୍ରଶାସନ ଏଥିରେ କିଛି ଇଏ କରନ୍ତୁ।
ଶୁଣୁଥିଲେ ଉଦିତ, ତାଙ୍କ ବାପା ଆମ ସହିତ ଆଲୋଚନା କରୁଥିଲେ। ସ୍ଥାନୀୟ କର୍ପୋରେଟର ଅଛନ୍ତି ଗଗନ ଓଝା। ଗଗନ ବାବୁ, ଆପଣଙ୍କ ୱାର୍ଡରେ ପୁଣି ଏକ ଅଘଟଣ ଘଟିଲା, ଗୋଟେ ଯୁବକର ଜୀବନ ଚାଲିଗଲା, ଯାହା ତାଙ୍କ ବାପା ଦୁଃଖର ସହିତ କହୁଥିଲେ ଯେ ଏମିତି ଅଘଟଣ ଆଉ କାହାର ନ ଘଟୁ ଯେମିତି। ଆପଣମାନେ ୱାର୍ଡରେ କାହିଁକି ସେ ଡ୍ରେନ୍ ଉପରେ ସ୍ଲାବ ପକାଉନାହାନ୍ତି? ସିଏମସି ପକ୍ଷରୁ କାହିଁକି ବ୍ୟବସ୍ଥା କରାଯାଉ ନାହିଁ? କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ଏମିତି ସାନସାହି ଅଞ୍ଚଳରେ।
ପ୍ରଥମ କଥା, ବହୁତ ଦୁଃଖଦ ଘଟଣା। କଟକ ସହରର ଇଏ ହେଉଛି ପ୍ରଥମ ବର୍ଷା ଏବଂ ଲଗାଣ ବର୍ଷା 2 ଦିନ ହେବ କଟକ ସହରରେ ଲାଗି ରହିଛି। ଏବଂ କଟକ ସହରରେ ଆମେ ଯୋଉ ବାର୍ତ୍ତା ଦଉଛୁ, କଟକ ମହାନଗର ନିଗମ ଯୋଉ ବାର୍ତ୍ତା ଦଉଛି କି ଆମେ ଓପନ ଡ୍ରେନ୍ ରଖିବାନି, ବକ୍ସ ଡ୍ରେନ୍ର କାର୍ଯ୍ୟ ଚାଲିଛି। ଯଦି ପ୍ରକୃତରେ କାମ ଚାଲିଛି, ତେବେ ଏ ଡ୍ରେନ୍ଟି ଓପନ କାହିଁକି ରହିଥିଲା? ମୁଁ ତ 14 ମାସର କର୍ପୋରେଟର, ୟା ମଧ୍ୟରେ ମ୍ୟୁନିସିପାଲିଟି ମଧ୍ୟ ଥିଲା ଏବଂ ଅଲଗା କର୍ପୋରେଟର ମଧ୍ୟ ଥିଲେ, ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ସମସ୍ତେ ଥିଲେ। କଟକ ସହର ପାଇଁ ଯଦି ପ୍ରାଣପଣେ କାହାର ଟିକେ ମଧ୍ୟ ଯଦି ଇଚ୍ଛା ଥାନ୍ତା, ଯଦି ଏଇଭଳି ଜୀବନ ବଞ୍ଚାଇବା ପାଇଁ ଆମେ କଟକ ମହାନଗର ନିଗମ ପ୍ରକୃତରେ ଚିନ୍ତା କରୁଥିବ, ତେବେ କଟକ ସହରରେ ଯୋଉ ନାରା ଦଉଛନ୍ତି କି ଆମେ ବକ୍ସ ଡ୍ରେନ୍ କରୁଛୁ, ତାର ପ୍ରକୃତରେ କଟକ ସହରରେ ଯେତିକି ଓପନ ଡ୍ରେନ୍ ଅଛି ତାକୁ ସବୁ ସ୍ଲାବରେ ଢାଙ୍କି ଦିଆଯାଉ। ଯୋଉ ସବୁ ବଡ ଡ୍ରେନ୍ ଥୁଆ ହେଇଛି।
ଦେଖିଥିଲେ ସେ ଡ୍ରେନ୍ ଫାଙ୍କା ଥିଲା, ଖାଲି ଥିଲା?
ମୁଁ ନିଜେ ଯୋଉଠି ଏଇ ଅଘଟଣଟି ଘଟିଛି, ଫୋର କେୟାର ହସ୍ପିଟାଲ ପାଖେ, ବିଗତ ଦିନ 8 ମାସ ତଳେ ସେ ଡ୍ରେନଟି କେବଳ ଓପନ ନାହିଁ, ସେ ଡ୍ରେନ ମଧ୍ୟ କିଛି ଫନି ବାତ୍ୟା ବେଳେ ଗଛ ପଡିକି ଭାଙ୍ଗି ମଧ୍ୟ ଯାଇଛି। ମୁଁ କମିଶନରଙ୍କୁ ନିଜେ ମଧ୍ୟ ସେ ସ୍ପଟକୁ ନେଇକି ଯାଇଥିଲି ଏବଂ ସେ ନାଳର କାମ କରିବା ପାଇଁ ମଧ୍ୟ କହିଥିଲି।
ଦେବାଶିଷ, ବହୁତ ଧନ୍ୟବାଦ। ଇଏ ଅଘଟଣ ପରେ ପୁଣି ଲୋକମାନଙ୍କର ସେଇ କ୍ଷୋଭ କି କାହିଁକି ବାରମ୍ବାର ଏଭଳି ଅବ୍ୟବସ୍ଥା ଯୋଗୁଁ ବାରମ୍ବାର ଜୀବନ ଯାଉଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।